ଲକ୍ଷ୍ମୀନାରାୟଣ, ଏହାରି ଭିତରେ ଆଜିଠାରୁ ଯେତେବେଳେ ଅନଲାଇନରେ ମଦ ବିକ୍ରି ଆରମ୍ଭ କରାଯାଉଛି, କିନ୍ତୁ ଏହା ପାଇଁ ମଧ୍ୟ କିଛିଟା କଟକଣା ରହୁଛି, କିଛିଟା ଗାଇଡଲାଇନ୍ସ ରହୁଛି। ଏହାରି ଭିତରେ କ'ଣ ଆଶା କରାଯାଉଛି, ଯେଉଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ଯେ ଯେଉଁ ରାଜସ୍ୱ ମିଳିବ ତାକୁ ଚିକିତ୍ସା ପାଇଁ ଖର୍ଚ୍ଚ କରାଯିବ, କେତେ ଦୂର ଏଥିରେ ସଫଳତା ମିଳିପାରେ?
ଦେଖନ୍ତୁ, ରାଜ୍ୟ ସରକାର ଘୋଷଣା କରିଛନ୍ତି ହୋମ୍ ଡେଲିଭରି ହେବ, ଅନଲାଇନରେ ମିଳିବ, କିନ୍ତୁ ପ୍ରାକ୍ଟିକାଲି ଆମେ ଭୁବନେଶ୍ୱରରେ ଦେଖୁଛୁ କୌଣସି ମଦ ଦୋକାନୀ ସେଭଳି ଅନଲାଇନ୍ ଡେଲିଭରି କରୁନାହାନ୍ତି। ତାର କାରଣ ହେଉଛି, ଆପଣ ଜାଣିଛନ୍ତି, ସେମାନେ ବର୍ତ୍ତମାନ ଭାବୁଛନ୍ତି 3-4 ଦିନ ଲାଗିଯିବ, କାରଣ ତାଙ୍କୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ କହିଛି ତାଙ୍କ ଷ୍ଟକ୍ ଆଗ ଭେରିଫିକେସନ୍ ହେବ, ସେ ଅନୁସାରେ ତାଙ୍କୁ 50% ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ MRP ଉପରେ ଏ ବର୍ଷ ପାଇଁ, ଏବଂ ସେଇଟା ସରକାରୀ ତହବିଲରେ ଜମା କରିବାକୁ ପଡ଼ିବ। ତେଣୁ ଏଇ ପ୍ରୋସେସ୍ ସେମାନେ ଫାଷ୍ଟ କରିନାହାନ୍ତି। ଆଉ ସେମାନଙ୍କର କହିବା କଥା, ବର୍ତ୍ତମାନ ସ୍ୱିଗି ବା ଜୋମାଟୋ ଭଳି ଅନଲାଇନ୍ ଯେଉଁ ଏଗ୍ରିଗେଟର ଅଛନ୍ତି, ସେମାନେ ସେଇ ଯେଉଁ ଟେକ୍ନିକାଲ ପ୍ଲାଟଫର୍ମରେ ସେମାନେ ଯୋଡ଼ି ହେଇନାହାନ୍ତି। ଆରପଟେ ମଧ୍ୟ କିଛି କଥା ରହୁଛି, ସେମାନଙ୍କର SMS, WhatsApp number ଅଛି, ସେମାନେ ବି ଦେଇପାରିବେ ତାଙ୍କର ହୋମ୍ ଡେଲିଭରି ବୟ ନେଇ, କିନ୍ତୁ ସେମାନେ ପୁରା ଭାବରେ ପ୍ରିପେୟାର୍ଡ ହେଇନାହାନ୍ତି। ଆଡ଼େ ଷ୍ଟକ୍ ଗୁଡ଼ାକ ଚେକିଂ ହେବାକୁ ମଧ୍ୟ 2 ଦିନ ଲାଗିଯିବ ବୋଲି ପ୍ରାୟ ମଦ ଦୋକାନୀ ଏବଂ ତାଙ୍କ କର୍ମକର୍ତ୍ତା କହୁଛନ୍ତି। ତେଣୁ ବର୍ତ୍ତମାନ ଆକ୍ଚୁଆଲି ଦେଖିବାକୁ ଗଲେ ହୋମ୍ ଡେଲିଭରି ଆରମ୍ଭ ହେଇପାରିନାହିଁ ବସ୍ତୁତ, ଯଦିଓ ସରକାର ଆଲାଉ କରିଦେଇଛନ୍ତି ଆଜିଠୁ ଓଡ଼ିଶାରେ ଏବଂ ଭୁବନେଶ୍ୱରରେ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ଲକ୍ଷ୍ୟ ରହିଛି, ଯେମିତି ଆପଣ ଦେଖିଛନ୍ତି ଦିଲ୍ଲୀରେ 70% ଅଧିକ ଟ୍ୟାକ୍ସ ନିଆଗଲା, ତାର କାରଣ ସେଇ କୋଭିଡରେ ଖର୍ଚ୍ଚ ହେବ। ଏଠି ସେମିତି ମାତ୍ର 50% ଅଧିକା ଦେଉଛନ୍ତି ଯେଉଁମାନେ ମଦ ପିଇବେ, ଏବଂ ଆପଣ ସେଇ ଟଙ୍କା କେବଳ କୋଭିଡରେ ହିଁ ଖର୍ଚ୍ଚ ହେବ। କିନ୍ତୁ ବର୍ତ୍ତମାନ ପ୍ରାକ୍ଟିକାଲି ଏଇଭଳି ସମସ୍ୟା ସୃଷ୍ଟି ହେଇଛି।